ତେଜୁଛି ବଗଲା ବିବାଦ, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ଆମ ସହିତ ରହୁଛନ୍ତି, ଆଇନଜୀବୀ ଅଶୋକ ମହାପାତ୍ର ମଧ୍ୟ ଆମ ସହିତ, ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବସ୍ତିଆ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଯାଇ ଚାହୁଁଛି ଯେ ଆପଣ ଗତକାଲି ମିସକେସ୍ ମଧ୍ୟ ଦାଖଲ କରିଛନ୍ତି, ଦାୟର କରିଛନ୍ତି, କିନ୍ତୁ ଏଡିଏମ୍ ତ କହୁଛନ୍ତି ଯେ every procedure has been followed, government policy ଅନୁସାରେ ଏଥିରେ କୌଣସି ଆଉ ସନ୍ଦେହ କାହିଁକି ରହିଲା ଆପଣଙ୍କର? ଆପଣ ଆଉ ପୁଣି ଥରେ କାହିଁକି ମିସକେସ୍ ଫାଇଲ୍ କଲେ?
ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ବଗଲା ଧର୍ମଶାଳା ଜମି ବିକିବା ପାଇଁ କିଏ, ଜିଲ୍ଲାପାଳଙ୍କର କି ଅଧିକାର ଅଛି? ବଗଲା ଧର୍ମଶାଳା ଜମି ଯେଉଁଟାକୁ ଜଣେ ବ୍ୟକ୍ତି ଦାନ କରିଥିଲେ 1905 ମସିହାରେ, ତାର ସୁରକ୍ଷା ପରିଚାଳନା ପରିବର୍ତ୍ତେ, ପୁନରୁଦ୍ଧାର ପରିବର୍ତ୍ତେ 6 ଜଣ ପ୍ରଭାବଶାଳୀ ଲଜିଂ ମାଲିକ ହାତରେ ଟେକି ଦେବା ପାଇଁ ଖଣ୍ଡ ଖଣ୍ଡ କରି। ଏଇ ଧର୍ମଶାଳାଟି ରାଜ୍ୟ ସରକାର ତିଆରି କରିନଥିଲେ, ଏଇଟା ସରକାରଙ୍କ ଜମି ନୁହେଁ। କେବଳ 6 ଜଣ ଲଜିଂ ମାଲିକଙ୍କୁ ବିକ୍ରି କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଦାର କିଛି ଦିନ ତଳେ ଜମି ମାଲିକାନା ରେଭିନ୍ୟୁ ଡିପାର୍ଟମେଣ୍ଟରେ ବେଆଇନ ଭାବେ ରେକର୍ଡ କରିଛନ୍ତି। ଗୋଟିଏ ଦିନରେ ଜମି ମାଲିକାନା ପରିବର୍ତ୍ତନ କରାଯାଇଛି, କାହାକୁ ନୋଟିସ୍ କରାଯାଇ ନାହିଁ, ତଦନ୍ତ କରାଯାଇ ନାହିଁ, ଏପରିକି ମ୍ୟୁନିସିପାଲିଟି ଲଜିଂ ହାଉସ୍ ଫଣ୍ଡ ମଧ୍ୟ ନୋଟିସ୍ କରାଯାଇନି। ତେଣୁ ଜିଲ୍ଲାପାଳ ବଗଲା ଧର୍ମଶାଳା ଜମି ବିକ୍ରି କରିବାର କୌଣସି ଅଧିକାର ତାଙ୍କର ନାହିଁ, କିମ୍ବା ରାଜ୍ୟ ସରକାର ଏଥିପାଇଁ ମଧ୍ୟ ଅନୁମତି ଦେବାର ଅଧିକାର ନାହିଁ, ଅନୁମତି ଦେଇପାରିବେ ନାହିଁ।
ସାର୍, ରାଜ୍ୟ ସରକାର ତ ଅନୁମତି ଦେଇଛନ୍ତି, ଜିଲ୍ଲାପାଳ ବିକ୍ରି କରିଛନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ତ ଆପ୍ରୁଭାଲ ରହିଛି, ଏକଥା ତ ଏଡିଏମ୍ କହୁଛନ୍ତି।
କାରଣ ବଗଲା ଧର୍ମଶାଳା ଜଣେ ଦାନରେ ମିଳିଥିବା ସମ୍ପତ୍ତି।
ରାଜ୍ୟ ସରକାରଙ୍କୁ ଆପ୍ରୁଭାଲ ମଗାଯାଇଥିଲା, ରାଜ୍ୟ ସରକାର ଆପ୍ରୁଭାଲ ଦେଲେ, ତାପରେ ପ୍ରକ୍ରିୟା ବା ପ୍ରୋସିଜର ଆରମ୍ଭ ହୋଇଥିବ।
ନାଇଁ, ଦେଖନ୍ତୁ, ରାଜ୍ୟ ସରକାରଙ୍କୁ ଅନୁମତି ମାଗିବା ପୂର୍ବରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସେପ୍ଟେମ୍ବର ମାସରେ ଗୋଟେ ବୈଠକ ହୋଇଥିଲା, ଯେଉଁଥିରେ ଲଜିଂ ମାଲିକମାନେ ଉପସ୍ଥିତ ଥିଲେ।
ଆଚ୍ଛା ଆଚ୍ଛା
ସେ ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ସେ ବୈଠକ ବିବରଣୀରେ ଲେଖାଯାଇଛି ଯେ ଅତିରିକ୍ତ ଜିଲ୍ଲାପାଳ ମତ ଦେଲେ ବଗଲା ଧର୍ମଶାଳା ଜମି ଲଜିଂ ମାଲିକକୁ ଥଇଥାନ କରିବା ପାଇଁ ସବୁଠାରୁ ଉପକୃଷ୍ଟ ଜମି।
ହୁଁ ହୁଁ ହୁଁ
ଅତିରିକ୍ତ ଜିଲ୍ଲାପାଳ କିମ୍ବା ଜିଲ୍ଲାପାଳଙ୍କର ସମ୍ପତ୍ତି ବଗଲା ଧର୍ମଶାଳା ନୁହେଁ।
ଆଚ୍ଛା
ଲଜିଂ ମାଲିକଙ୍କୁ ଯଦି ସେମାନେ ଥଇଥାନ କରିବାକୁ ଚାହୁଁଥିଲେ ତାହେଲେ ପୁରୀ ସହର ବହୁତ ଜାଗା ଅଛି, ଆହୁରି 5ଟି ଜାଗା ଜିଲ୍ଲାପାଳ ଚିହ୍ନଟ କରିଥିଲେ, କିନ୍ତୁ ବଗଲା ଧର୍ମଶାଳା ଜମିରେ ଜମି କାହିଁକି ଦିଆଗଲା?
ହୁଁ
ବଗଲା ଧର୍ମଶାଳା ଜମି ରାଜ୍ୟ ସରକାରଙ୍କ ସମ୍ପତ୍ତି ନୁହେଁ। ରାଜ୍ୟ ସରକାର ଏପର୍ଯ୍ୟନ୍ତ ପୁରୀ ସହରରେ ଗୋଟିଏ ହେଲେ ଧର୍ମଶାଳା ନିର୍ମାଣ କରିନାହାନ୍ତି, ଗୋଟିଏ ଗରିବ ତୀର୍ଥଯାତ୍ରୀ ରହିଲା ପରି। ଯଦି ଜଣେ ଲୋକ ଦାନ କରିଛି, ଜିଲ୍ଲାପାଳ ତାର ଟ୍ରଷ୍ଟି, ତାର କେୟାର ଟେକର। ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ କାହିଁକି ସୁପାରିଶ କଲେ ଜମି ମୁଁ ବିକିବି, ମୋତେ ଅନୁମତି ଦିଆଯାଉ?
ସାର୍, ଆପଣ ତ ଜିଲ୍ଲାପାଳଙ୍କୁ କେୟାର ଟେକର କହୁଛନ୍ତି, କିନ୍ତୁ ଜିଲ୍ଲାପାଳ ଯେଉଁଭଳି ଭାବରେ କାମ କରିଛନ୍ତି ତାହା ତ ଓନର ଭଳିଆ ହେଇଛି, ସେ ଓନର ଭଳିଆ କାମ କରିଛନ୍ତି, ଆପଣ କିନ୍ତୁ କହୁଛନ୍ତି ଯେ କେୟାର ଟେକର ବୋଲି।
ଏବଂ ରାଜ୍ୟ ସରକାର ଦେଖନ୍ତୁ, ଜିଲ୍ଲାପାଳ ତାଙ୍କ କ୍ଷମତାର ସମ୍ପୂର୍ଣ୍ଣ ଅପବ୍ୟବହାର କରିଛନ୍ତି, ଦୁରୁପଯୋଗ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବଗଲା ଜମି ବିକିବା ପାଇଁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛନ୍ତି। ଆପଣ ଦେଖନ୍ତୁ, ଜମି ବିକିବା ପୂର୍ବରୁ ରାତାରାତି ରାଜସ୍ୱ ବିଭାଗ ନାମରେ ଜମି ରେକର୍ଡ ପରିବର୍ତ୍ତନ କରାଗଲା, ଗୋଟେ ପ୍ରୋସିଡ଼ିଂ କରାଗଲା ଯେ ବଗଲା ଜମି ସେମାନଙ୍କୁ ହସ୍ତାନ୍ତର କରାଯିବ। ରାଜ୍ୟ ସରକାରଙ୍କୁ ଯେଉଁ ଜିଲ୍ଲାପାଳ ପ୍ରସ୍ତାବ ଦେଇଛନ୍ତି ସେଥିରେ ଲୁଚେଇଛନ୍ତି ତଥ୍ୟ ଯେ ଜମିଟି ଦାନ ସୂତ୍ରରେ ମିଳିଛି। ଯଦି ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ଜଣେଇଥାନ୍ତେ ଏ ଜମିଟି ଆମର ନୁହେଁ, ଏ ଜମିଟି ଦାନ ସୂତ୍ରରେ ମିଳିଛି, ତାହେଲେ ରାଜ୍ୟ ସରକାର ଚିନ୍ତା କରିଥାନ୍ତେ ବା ଅନୁମତି ଦେଇଥାନ୍ତେ ନ ଦେଇଥାନ୍ତେ।
ମାନେ ରାଜ୍ୟ ସରକାର ବିନା ତର୍ଜମା ବିନା ବିଶ୍ଳେଷଣରେ ବଗଲା ଭଳିଆ ଗୋଟେ ପ୍ରତିଷ୍ଠିତ ଧର୍ମଶାଳାକୁ ଏମିତି ବିକ୍ରି କରିବା ପାଇଁ ଆପ୍ରୁଭାଲ ଦେଇଦେଲେ ବା ଅନୁମତି ଦେଇଦେଲେ ବୋଲି ଆପଣଙ୍କୁ ଲାଗୁଛି?
ଏପର୍ଯ୍ୟନ୍ତ ମଧ୍ୟ ମୁଁ ଭାବୁଛି ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳ
ଗୋଟେ ବ୍ୟବସ୍ଥା କ'ଣ ଏମିତି ଚାଲେ ଆପଣ ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ?
ନିଶ୍ଚିତ ଭାବରେ ଏଇଟା କେବଳ ବଗଲା। ଦେଖନ୍ତୁ, ଆଜି ଆଉ ଗୋଟିଏ ବଡ଼ ତଥ୍ୟ ଆମ ନଜରକୁ ଆସିଛି, ଆପଣ ଯେଉଁଟା ଟିକିଏ ପୂର୍ବରୁ କହୁଥିଲେ, ଦେଖାଉଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା ଅମୃତମଣି ସମ୍ପତ୍ତି।
ହଁ ହଁ ହୁଁ
1888-89 ମସିହାରେ ଜଗନ୍ନାଥ ମନ୍ଦିର ଶାବକ ରେକର୍ଡରେ ଏହାର ମାଲିକ, ଏଇଟା ଜଗନ୍ନାଥ ଅମୃତମଣି ସମ୍ପତ୍ତି।
ହଁ
1905ରେ କନ୍ୟାଲାଲ ବଗଲା ଦାନ କରିଥିଲେ।
ହୁଁ
ଜଗନ୍ନାଥଙ୍କ ଅମୃତମଣି ସମ୍ପତ୍ତି ଲଜିଂ ମାଲିକଙ୍କୁ ବିକିବାକୁ ଅଧିକାର ରାଜ୍ୟ ସରକାରଙ୍କୁ ଦେଲା କିଏ?
ହୁଁ ଓକେ, କୋଉ ଅଧିକାରରେ ଜିଲ୍ଲାପାଳ ଏଭଳି ବିକ୍ରି କରିଥିବାର ଅଭିଯୋଗ ଆପଣ ଆଣୁଛନ୍ତି?
ଜିଲ୍ଲାପାଳଙ୍କୁ କିଏ ଅଧିକାର ଦେଲା ଯେ ଜଗନ୍ନାଥ ଅମୃତମଣି ଜମି ବିକିବା ପାଇଁ? ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ଅନୁମତି ଦେଇଛନ୍ତି କି?
ମୁଁ ଫେରୁଛି ଶ୍ରୀଯୁକ୍ତ ବସ୍ତିଆ। ଆଇନକୁ ଭଲ ଭାବରେ ବୁଝୁଥିବା ଅଶୋକ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ମଧ୍ୟ ପୁରୀ ବାସିନ୍ଦା, ଆପଣ ତ ଆଇନକୁ ଭଲ ଭାବରେ ବୁଝନ୍ତି, ଟିକେ ଟେକ୍ନିକାଲିଟିଜକୁ ମୁଁ ବୁଝି ନପାରେ, ହୁଏତ ଆପଣ ତାକୁ ଟିକେ କ୍ଲାରିଟି ଆଣିଦେବେ ବା ସ୍ପଷ୍ଟତା ଆଣିଦେବେ। ଯାହା କୁହାଯାଉଛି ଏଡିଏମ୍ଙ୍କ ତରଫରୁ, ମୁଁ ଟିକେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ଟିକେ ସମୟ ନେଉଛି ଆପଣଙ୍କଠାରୁ, ଯେ ବିହାର ଓଡ଼ିଶା ପିଲିଗ୍ରିମେଜ ଆକ୍ଟ 1920 ବା 1920 ତା ଅଣ୍ଡରରେ ଲଜିଂ ହାଉସ୍ ଫଣ୍ଡ କଣ୍ଟ୍ରୋଲ ହେଉଥିଲା। ଶ୍ରୀଯୁକ୍ତ ବସ୍ତିଆ, ଆପଣ ବି ଶୁଣନ୍ତୁ, କିନ୍ତୁ ସେ ଆକ୍ଟ ରିପିଲ୍ ହୋଇଯାଇଛି ବା ଆବଲିଶ ହୋଇଯାଇଛି 2018 ସେପ୍ଟେମ୍ବର ମାସରେ। ତେଣୁ ସେ ଲଜିଂ ହାଉସ୍ ଫଣ୍ଡ ନାଁରେ ରେକର୍ଡ ରହିବାର କୌଣସି କାରଣ ନାହିଁ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ରିଜମ୍ପସନ୍ ପାଇଁ ଆସିଥିଲା, ଆମ ରିଜମ୍ପସନ୍ କରି ରେଭିନ୍ୟୁ ଖାତାକୁ ନେଇଛୁ, ସ୍କୋୟାର ଫିଟ୍ ଏରିଆ ଯାହା ଯାଇଛି ପ୍ରପୋର୍ସନାଲି ତାହା ଦିଆଯିବ। ସେଇ ଅନୁସାରେ that plot was chosen and government ଆପ୍ରୁଭାଲକୁ ମଗାଯାଇଥିଲା। ଗଭର୍ଣ୍ଣମେଣ୍ଟ ମଧ୍ୟ ଆପ୍ରୁଭାଲ ଦେଇଛି। Approval of the land as the Registration Act procedure ଅନୁସାରେ ହୋଇଛି, ତେଣୁ ଗଭର୍ଣ୍ଣମେଣ୍ଟର ପରମିଶନ ଅଛି, ସବଜେକ୍ଟ ଟୁ କଣ୍ଡିସନ ଯେ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା ରହିଛି and every procedure has been followed. ମୋତେ ଟିକେ ସହଜରେ ଅତି ସଂକ୍ଷେପରେ ବୁଝେଇ ଦିଅନ୍ତୁ।
ଶୁଣନ୍ତୁ, ପ୍ରଥମ କଥା ହେଉଛି ସେ ମୁଁ ଗୋଟି ଗୋଟି କରି କହୁଛି ଆପଣଙ୍କୁ।
ଆଜ୍ଞା।
ଏ ପ୍ରପର୍ଟି ଅମୃତମଣି ସମ୍ପତ୍ତି ଥିଲା, ତାଙ୍କଠାରୁ କିଣିକିରି ନେଲେ କହ୍ନେୟାଲାଲ ବଗଲା। ସିଏ ବଗଲା ଧର୍ମଶାଳା କଲେ ଏବଂ ତାକୁ ଦାନ ଦେଲେ Bihar Odisha Lodging House Fund Act ଅନୁଯାୟୀ ସେ ପୁରୀ ଲଜିଂ ହାଉସ୍ ଫଣ୍ଡକୁ ଏଇଟା ଦାନ କଲେ।
ଆଜ୍ଞା।
ଯେଉଁ ପ୍ରପର୍ଟି ତମେ ଦାନରେ ପାଇଥିବ, ତମେ ଯଦି ସେ ପ୍ରପର୍ଟି ସେଇ ବାବଦରେ ବ୍ୟବହାର ନ କରିବ, ତାହେଲେ ଯିଏ ଦାନ କରିଛି, ଦାତା ଯିଏ, ତା ପାଖକୁ ସେ ସମ୍ପତ୍ତି ଫେରିଯିବ। ଇଏ ହେଲା ପ୍ରଥମ କଥା।
ଆଚ୍ଛା।
ତେଣୁ ତମର ତାପରେ ଆବସଲ୍ୟୁଟ୍ ମାଲିକାନା ନାହିଁ, ତମେ କେବଳ କେୟାର ଟେକର ହେଇ ରହିବ on behalf of the donor.
ଆଚ୍ଛା।
ତ ଯଦି ତମେ ଭାବୁଛ ଆମେ ଏଇଠି ଆଉ ଚଳେଇ ପାରିବୁନି, ତାହେଲେ ତମେ ସେ ଡୋନରକୁ ଫେରେଇ ଦେବ।
ହଁ।
ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ କହିଲେ Lodging House Fund Act repeal ହେଲା, ସେ ରିପିଲ୍ ଆକ୍ଟର ଲେଜିସ୍ଲେଟିଭ ଇଣ୍ଟେନସନ୍ କ'ଣ ଅଛି?
ହଁ।
ଇଣ୍ଟେନସନ୍ ହେଉଛି ଯେ ଆକୁ ଇଫେକ୍ଟିଭ ଚଳେଇବା ପାଇଁ ଆମେ ଏ ଆକ୍ଟ ରିପିଲ୍ କଲୁ, ଏ ପ୍ରପର୍ଟି ଆମେ ଦେଲୁ ମ୍ୟୁନିସିପାଲିଟିକି ଚଳେଇବା ପାଇଁ as it was done earlier by the Lodging House Fund of Puri.
ଆଚ୍ଛା।
ଆଚ୍ଛା, ଯଦି ତମେ କହିବ ଯେ ଆକ୍ଟ ରିପିଲ୍ ହେଲା ପରେ ସେ ଆକ୍ଟର ସେ ଲଜିଂ ହାଉସ୍ ଫଣ୍ଡର ସେ ସମ୍ପତ୍ତିରେ କିଛି ମାଲିକାନା ନାହିଁ, ତାହେଲେ ସେ ଡୋନର ପାଖକୁ ଫେରିଯିବ।
ହଁ। ଆଚ୍ଛା।
ତମେ ତାକୁ ଆଉ ରଖିବ କେମିତି? ତମକୁ ସେ ଅଧିକାର ଦେଲା କିଏ?
ଆଚ୍ଛା।
ଗଲା। ତୃତୀୟ କଥା, ଯଦି ରିପିଲ୍ ଲେଜିସ୍ଲେଟିଭ ଇଣ୍ଟେନସନ୍ ଅନୁଯାୟୀ ସେଇଟା ପୁରୀ ମ୍ୟୁନିସିପାଲିଟିକି ଗଲା, ପୁରୀ ମ୍ୟୁନିସିପାଲିଟି ଆକ୍ଟ ଅନୁଯାୟୀ ଏସବୁ ସମ୍ପତ୍ତି ତାର ଯଦି ବିକିବାକୁ ସେମାନେ ଚାହିଁବେ, ତାହେଲେ ଆପଣଙ୍କର ମ୍ୟୁନିସିପାଲ କମିଟି, ଇଲେକ୍ଟେଡ୍ ବଡି, ସେମାନେ ରିଜଲ୍ୟୁସନ୍ ପାସ୍ କରିବେ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିବ, ତାପରେ ସେମାନେ ବିକିବେ।
ହୁଁ। ଆଚ୍ଛା।
ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ ଅନୁଯାୟୀ।
ଆଚ୍ଛା।
ବର୍ତ୍ତମାନ ଆପଣଙ୍କର ଇଲେକ୍ଟେଡ୍ ବଡି ନାହିଁ, ପୁରୀ ମ୍ୟୁନିସିପାଲିଟିର ଇଲେକ୍ସନ ହେଇନାହିଁ।
ରାଇଟ୍ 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 ହଁ।
ତେଣୁ ତାର ସମ୍ପତ୍ତି ଯଦି ସେମାନେ ବିକିବାକୁ ଚାହିଁବେ, ତାହେଲେ ଯୋଉ ଆପଣଙ୍କର ଯୋଉ ଅଛନ୍ତି ବର୍ତ୍ତମାନ collector, he is the ex officio chairman in the absence of the elected body.
ହୁଁ। ହୁଁ। Okay.
ତାଙ୍କର ସେ କ୍ଷମତା ନାହିଁ ସେ ପ୍ରକାର ନିଷ୍ପତ୍ତି ନେଇ ବିକିବା ପାଇଁକା।
ହଁ।
ଇଏ ଏକ ତୃତୀୟ କଥା। ଚତୁର୍ଥ କଥା ଶୁଣନ୍ତୁ, ସେମାନେ କହିଲେ ଯେ ବର୍ତ୍ତମାନ ଆମେ ତାକୁ ଗୋଟେ ମିସକେସ୍ କଲୁ, ରେଭିନ୍ୟୁ ମିସକେସ୍ କରିଦେଲୁ ଏବଂ ସେ ପ୍ରପର୍ଟି ଆମେ ନେଇଗଲୁ। କାହା ପାଖକୁ ନେଇଗଲେ ସେ ପ୍ରପର୍ଟି?
ଆଚ୍ଛା।
ସେ ମିସକେସ୍ରେ ପକ୍ଷ କିଏ ଥିଲା? ଅରିଜିନାଲ ଡୋନର ପକ୍ଷ ଥିଲା।
ହୁଁ।
ତାପରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯୋଉଟା 85 ପରେ ଯୋଉଟା ଜଗନ୍ନାଥଙ୍କ ପ୍ରପର୍ଟି, ସେଇଟା 55 ପରେ, 1955 ପରେ ଯୋଉ ପ୍ରପର୍ଟି ଜଗନ୍ନାଥ ମହାପ୍ରଭୁଙ୍କର ଥିଲା, ସେଇଟା ଜଗନ୍ନାଥ ମହାପ୍ରଭୁଙ୍କର। ଏ ପ୍ରପର୍ଟି ତା ବହୁ ଆଗରୁ 1805ରେ ବିକ୍ରି ହେଇସାରିଛି।
ଆଚ୍ଛା।
ଏ ପ୍ରପର୍ଟି କେମିତି ଯିବ?
ଅର୍ଥାତ୍ ସାର୍, ଆପଣ ଏ କଥା କହିବାକୁ ଚାହାନ୍ତି ଯେ ଜିଲ୍ଲାପାଳଙ୍କର କୌଣସି ଅଧିକାର ନାହିଁ?
କେମିତି ଯିବ? ମୋଟେ ଆବସଲ୍ୟୁଟଲି କିଛି ନାହିଁ। ଶୁଣନ୍ତୁ, ତାପରେ ଜିଲ୍ଲାପାଳ ଯୋଉ ବିକ୍ରି କରିଛନ୍ତି, ଗଭର୍ଣ୍ଣମେଣ୍ଟ କାହାକୁ ବିକ୍ରି କରେ ନାହିଁ ପ୍ରପର୍ଟି।
ଆଜ୍ଞା। ହଁ।
ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଲିଜ୍ ଦିଏ।
ହୁଁ।
He is the superior landlord.
ହୁଁ।
Subordinate ଲ୍ୟାଣ୍ଡଲର୍ଡଙ୍କ ଭିତରେ ବିକା କିଣା ହୁଏ।
ହୁଁ।
ସୁପିରିୟର ଲ୍ୟାଣ୍ଡଲର୍ଡ କେମିତି ବିକିବ?
ହୁଁ। ଓକେ।
ଆଜି Government of Odisha property lease ଦିଏ, ସେଲ୍ କରେ ନାହିଁ।
ହୁଁ।
ସେ ବି ଭୁଲ।
ଆଚ୍ଛା।
ଇଏ ଏଣ୍ଟାୟାର ଜିନିଷ। ତାପରେ ଆନାଦର ଥିଙ୍ଗ, ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ପୁରୀରେ 60,000 ଲୋକ ଦୈନିକ ରହିଲା ଭଳିଆ ଲଜିଂ ହାଉସ୍ କରିବା ପାଇଁକା ସୁଲଭ ମୂଲ୍ୟରେ ଲୋକ ଯାତ୍ରୀମାନେ ରହିବେ।
ହଁ। ଆଚ୍ଛା।
ଏଇଟା ରିସେଣ୍ଟ ଜଜମେଣ୍ଟ ସୁପ୍ରିମକୋର୍ଟରେ, ଆପଣ ଜାଣିଛନ୍ତି, ମୁଁ ତା ବିଷୟରେ ଏଲାବୋରେଟଲି କହିବାକୁ ଚାହୁଁନି।
ହୁଁ। ବିଲକୁଲ, ହଁ।
ବର୍ତ୍ତମାନ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟର ଆଦେଶ ଏଇଆ, ତମେ ନୂଆ ଲଜିଂ ହାଉସ୍ ତିଆରିବ କ'ଣ, ତମେ ଏକୁ ବିକୁଛ ହୋଟେଲ କରିବା ପାଇଁକା?
ହୁଁ। ଓକେ। ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ,
ଏ ତ ମାନେ ମାନ୍ୟବର ସୁପ୍ରିମକୋର୍ଟ ଆଦେଶକୁ ବି ଭାୟୋଲେଟ୍ କରାହଉଛି।
ଅଶୋକ ମହାପାତ୍ର କଟକରେ ଆଇନଜୀବୀ ହିସାବରେ କାମ କରୁଛନ୍ତି, ତାଙ୍କ ପାଖରେ ଏତେ ଇନଫର୍ମେସନ ଅଛି, ଏତେ ତଥ୍ୟ ରହିଛି। ଜଗନ୍ନାଥ ବସ୍ତିଆ ପାଖାପାଖି ଯାହା ମୋ ପାଖରେ ତଥ୍ୟ ରହିଛି ଯେ ଗତ ବର୍ଷ ଡିସେମ୍ବରରେ ସେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରୁଛନ୍ତି ସାମାଜିକ କର୍ମୀ ହିସାବରେ। ଆପଣ ତ ପୁରୀର ବିଧାୟକ, ଛାଡ଼ନ୍ତୁ ପୁରୀର ବିଧାୟକ ତ ପରର କଥା, ଆପଣ ତ ସ୍ଥାନୀୟ ବାସିନ୍ଦା, ପୂର୍ବରୁ ନଗରପାଳ ମଧ୍ୟ ଆପଣ ଥିଲେ। ଆପଣ ସାର୍ ଏତେ ବଡ଼ ଘଟଣା ଘଟିଯାଉଛି, ଆପଣ କେମିତି ଜାଣିପାରୁନାହାନ୍ତି?
ଇଏ ହେଉଛି ପ୍ରଥମ ପ୍ରଶ୍ନ ମୋର, ତାପରେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ରଖିବେ ଆପଣ।
ଶୁଣନ୍ତୁ,
ମୁଁ ପଚାରିଲେ ଆଜ୍ଞା କୁହନ୍ତୁ। ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଶୁଣିପାରୁଛନ୍ତି ଆପଣ?
ହ୍ୟାଲୋ, ଦେଖନ୍ତୁ ଦେଖନ୍ତୁ, ସେଇ ଜମିରେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଆଗ।
ମୋର ଏକଦମ ସିଧା ପ୍ରଶ୍ନ। ହଁ, କୁହନ୍ତୁ କୁହନ୍ତୁ ସାର୍। ହଁ ଆଜ୍ଞା, ଶୁଣୁଛି।
ସେ ଜମିରେ ଯେତେବେଳେ ସେ ପୁରୁଣା ଧର୍ମଶାଳା ଯେତେବେଳେ ପୁରା ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଗଲା, ସେଠି ରାଜ୍ୟ ସରକାର ତାକୁ ମରାମତି କରିବା ପାଇଁ ସକ୍ଷମ ନଥିଲେ।
ହୁଁ
ସେହି ସମୟରେ ଭାରତ ସରକାରଙ୍କର ଯେଉଁ ପ୍ରସାଦ ଯୋଜନା ଆସିଲା, ପୁରୀରେ ତା ଦେହରେ ଅନ୍ତର୍ଭୁକ୍ତ ହେଲା, ସେଇ ପଇସା ସେଠୁ ଆଣିକିରି ଭାରତ ସରକାରଙ୍କଠୁ ତାଙ୍କ ନିୟମ ମୁତାବକ ସେଠି ଧର୍ମଶାଳା ତିଆରି ଚାଲିଥିଲା।
ଆଜ୍ଞା। ହୁଁ ହୁଁ ହୁଁ
ସେଠି ଜଗନ୍ନାଥ ବିଶ୍ରାମସ୍ଥଳୀ ନାମରେ ITDC tender କରିଥିଲା ଭାରତ ସରକାରଙ୍କର। ସେଠି ଗୋଟେ କଣ୍ଟ୍ରାକ୍ଟର ନେଇକି ତାକୁ ତିଆରୁଥିଲା। ସେ ପୁରା ସ୍ପିଡ଼ରେ କାମ ଚାଲିଥିଲା, 3-4 କୋଟି ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇଯାଇଥିଲା। ଏହି ସମୟରେ ତାକୁ କ୍ୟାନସଲ୍ କରିଛନ୍ତି।
ଆଚ୍ଛା
ଯେଉଁଟା ତାପରେ ଆମେ ଜାଣିବାକୁ ପାଇଲୁ, ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଆମ ସାଙ୍ଗରେ ଏଇ ବିଷୟରେ ଆଲୋଚନା କରିନାହିଁ ଯେ ସେ ଯେଉଁ ପ୍ରକାର ରାଜ୍ୟ ସରକାର କ୍ୟାନସଲ୍ କଲେ ସେ ପ୍ରୋଜେକ୍ଟଟା, ପ୍ରସାଦ ଯୋଜନା ଭାରତ ସରକାରଙ୍କ ଯେଉଁ ଯୋଜନାଟା କ୍ୟାନସଲ୍ କଲେ, ତା ପଛରେ ଶୁଣନ୍ତୁ, ତା ପଛରେ ଜାଗା ବିକ୍ରି କରିବାର ଯେଉଁ
ଆଚ୍ଛା, ହଁ, ଆପଣଙ୍କର ଯେତେବେଳେ ସନ୍ଦେହ ହେଉଛି ଜିଲ୍ଲା ପ୍ରଶାସନ ଯଦି ଆଲୋଚନା କରୁନାହିଁ, ଯଦି ଆପଣଙ୍କର ସନ୍ଦେହ ହେଉଛି ତାହେଲେ ଆପଣ ଜିଲ୍ଲା ପ୍ରଶାସନ ସହିତ କାହିଁକି ଆଲୋଚନା କଲେନି? ଆପଣଙ୍କ ସନ୍ଦେହ ଯେତେବେଳେ ହେଲା ଆପଣ ସିଧାସଳଖ ବଲବନ୍ତ ସିଂଙ୍କ ସହିତ କଥା କାହିଁ ହେଲେନି?
ଶୁଣନ୍ତୁ, ଯେତେବେଳେ ଗଣମାଧ୍ୟମରେ ଆମେ ଏକଥା ଜାଣିବାକୁ ପାଇଲୁ, ଯେତେବେଳେ ଶୁଣନ୍ତୁ, ଯେତେବେଳେ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ସେତେବେଳେ ଆମେ ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରିଥିଲୁ।
ହଁ,
ଏଇଟା 2-3 ଦିନ ଭିତରେ କଥା। ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ସେଇ ଯେଉଁ
ମୁଁ ତ ତାହା ହିଁ ପଚାରିବାକୁ ଚାହୁଁଛି ଶ୍ରୀଯୁକ୍ତ ଜଗନ୍ନାଥ, ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଯେ ଆପଣ ପୁରୀର ବିଧାୟକ, ଆପଣ କ'ଣ ରବର ଷ୍ଟାମ୍ପ ନୁହନ୍ତି?
ଜଗନ୍ନାଥ ବିଶ୍ରାମ ସ୍ଥଳୀ, ଶୁଣନ୍ତୁ,
ଆପଣଙ୍କୁ ଜିଲ୍ଲା ପ୍ରଶାସନ ଏମିତି କେମିତି ବ୍ୟବହାର କରୁଛି, କେମିତି ନ ଜଣେଇକି ଆପଣଙ୍କ ଅଜାଣତରେ ଏଭଳି ଏକ ବଡ଼ ନିଷ୍ପତ୍ତି କେମିତି ନେଇ ନିଆଯାଉଛି?
ଜଗନ୍ନାଥ ଶୁଣନ୍ତୁ, କେହି ଜାଣିନାହାନ୍ତି। ଯେଉଁଠି ଶାସକ ଦଳର ଯିଏ ପୁରୀର ଚିଫ୍ ଅଛନ୍ତି, ବିଜୁ ଜନତା ଦଳ ଚିଫ୍, ସେ ବି ଜାଣିନଥିବେ,
ସାର୍, ଆପଣ ପ୍ରଥମେ ହେଉଛନ୍ତି ସ୍ଥାନୀୟ ପ୍ରତିନିଧି, ସେ ବିଧାୟକ ନୁହନ୍ତି, ସେ ତ ପରବର୍ତ୍ତୀ ସମୟରେ ଜାଣିବେ।
ମାନ୍ୟବର ସାଂସଦ ବି ଜାଣିନାହାନ୍ତି। ଶୁଣନ୍ତୁ, ମାନ୍ୟବର ସାଂସଦ ବି ଜାଣନ୍ତିନି, ମୁଁ ବିଧାୟକ ହିସାବରେ ଜାଣିନାହିଁ। ସେ କୌଣସି ପ୍ରକାର ଆମ ସାଙ୍ଗରେ ଆଲୋଚନା ହିଁ କରିନାହାନ୍ତି।
ଆଚ୍ଛା, ହଁ,
ସେଠି ପ୍ରୋଜେକ୍ଟ କ୍ୟାନସଲ୍ କରିଛନ୍ତି ଏବଂ ସେ ଜମିକି ବିକିଛନ୍ତି ହୋଟେଲ ମାଲିକମାନଙ୍କୁ, ଲଜିଂ ମାଲିକମାନଙ୍କୁ।
ହୁଁ, ଆଚ୍ଛା
ତାପରେ ଯେତେବେଳେ ଗଣମାଧ୍ୟମରେ କଥା ଆସିଲା, ଆମେ ଜାଣିଲୁ।
ଆଚ୍ଛା, ଆଉ କିଛି, ଆଚ୍ଛା, ଆଉ କିଛି ବିକଳ୍ପ ନଥିଲା?
ଜାଣିଲା ପରେ ଆମେ ବିରୋଧକୁ ଆସିଲୁ।
ଯଦିଓ ଆପଣ ବିଳମ୍ବରେ ଆସିଛନ୍ତି, ଆପଣ ଗଣମାଧ୍ୟମରୁ ଖବର ପ୍ରକାଶ ପାଉଛି, ତାପରେ ଜାଣୁଛି ପୁରା ମାମଲା ବିବାଦୀୟ ହେଉଛି, ତାପରେ ଆପଣମାନେ ଜାଣୁଛନ୍ତି, ୟାଠାରୁ ଦୁର୍ଭାଗ୍ୟଜନକ କଥା କିଛି ନ ହୋଇପାରେ।
ସର୍ବପ୍ରଥମେ ମୁଁ ବିରୋଧ କରିଥିଲି ଆପଣଙ୍କ ଟିଭିରେ। ଆମେ କ'ଣ ଆଜ୍ଞା ସର୍ବଜ୍ଞ? ଜିଲ୍ଲା ପ୍ରଶାସନ ସିନା ଆମ ସାଙ୍ଗେ ଡାକିକିରି ବୈଠକ କଲେ ଆମେ ଜାଣନ୍ତୁ ଯେ କ'ଣ କ'ଣ ସେମାନେ କରୁଛନ୍ତି।
ଆପଣ ଜନତା ଆନ୍ଦୋଳନ ଆରମ୍ଭ କରନ୍ତୁ।
ସେ ଭିତରେ 5ଟା ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ଏଇ ପ୍ରସଙ୍ଗରେ
ଅଶୋକ ମହାପାତ୍ର କିଛି ରେସ୍ପଣ୍ଡ କରିବାକୁ ଚାହୁଁଛନ୍ତି?
ଆନ୍ଦୋଳନ ଆରମ୍ଭ ହେଇସାରିଲାଣି ଅଲରେଡ଼ି ଆଜିଠାରୁ।
ଯାହା ହଉ, କମ୍ ସେ କମ୍ ଶେଷରେ ଆପଣ ଆନ୍ଦୋଳନ କରୁଛନ୍ତି। ଯେତେବେଳେ ରେଡ଼ିଗୁଡ଼ କହୁଣିକି ଗଡ଼ି ଯାଉଛି, ଯେତେବେଳେ ଏତେ ସବୁ ହେଇଯାଉଛି କାରସାତି, ସେତେବେଳେ ଆପଣ ଆନ୍ଦୋଳନକୁ ଆସୁଛନ୍ତି। ଅଶୋକ ମହାପାତ୍ର କିଛି ରେସ୍ପଣ୍ଡ କରିବାକୁ ଚାହୁଁଛନ୍ତି?
ତ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣିଥାନ୍ତୁ, ଜାଣିଥାନ୍ତୁ, ସେ ଆମ ନଲେଜରେ ଯଦି ଏ କଥା ହେଇଥାନ୍ତା, ଏ ଆନ୍ଦୋଳନ କେବେଠୁ ଆରମ୍ଭ ହେଇଥାନ୍ତା।
ଶୁଣନ୍ତୁ, ଏଇ ଯୋଉ ପ୍ରସାଦ ଯୋଜନାରେ ଯୋଉ ITDC 10 କୋଟି ଟଙ୍କା ଦେଇଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ, ତା ଦେହରୁ 3 କୋଟି ଟଙ୍କା ବି 4 କୋଟି ଟଙ୍କା ସେମାନେ ଖର୍ଚ୍ଚ ଦେଖେଇ ବାକି ତକ ଟଙ୍କା ଯୋଉ ହରଲୁଟ୍ କରିଛନ୍ତି, ସେମାନେ ଏ ପ୍ରୋଜେକ୍ଟ କ୍ୟାନସଲ କରି ବିକିବା ପାଇଁକା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପରମିସନ ନେଇଛନ୍ତି କି ନା ତାଠୁ 10 କୋଟି ଟଙ୍କାଟା ହରଲୁଟ୍ କରି ଚଳୁ କରିଦେଇକିରି ତାପରେ ବର୍ତ୍ତମାନ ବିକିକିରି ପଇସା ଖାଇବେ?
ହଁ, ହୁଁ ହୁଁ, ଓକେ ଜଗନ୍ନାଥ ବସ୍ତିଆ,
ସେ ଏ ପ୍ରଶ୍ନ ସରକାରଙ୍କୁ ପଚାରୁନାହାନ୍ତି ଆପଣମାନେ?
ଓକେ, ସେଇ ପ୍ରଶ୍ନ ଆମେ ସରକାରଙ୍କ ପାଖରେ ରଖୁଛୁ। ଆମେ ଚେଷ୍ଟା କରୁଛୁ ଯେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସ୍ଥାନୀୟ ବିଜୁ ଜନତା ଦଳର ପ୍ରତିଷ୍ଠିତ ନେତା ମହେଶ୍ୱର ମହାନ୍ତିଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ, କିନ୍ତୁ ସେ ଫୋନ୍ ପିକ୍ କରୁନାହାନ୍ତି ବା ଫୋନ୍ ଉଠାଉନାହାନ୍ତି। ଯଦି ସେ ଫୋନ୍ ଉଠାଇବେ, ଆମେ ଅନୁରୋଧ ମଧ୍ୟ ତାଙ୍କୁ କରୁଛୁ ଯେ ଦୟାକରି ଜଗନ୍ନାଥଙ୍କ ସ୍ୱାର୍ଥରେ କମ୍ ସେ କମ୍ ଆପଣ ଫୋନ୍ ଉଠାନ୍ତୁ, ଯାତ୍ରୀ ଏବଂ ଭକ୍ତଙ୍କ ସ୍ୱାର୍ଥରେ ଫୋନ୍ ଉଠାନ୍ତୁ ଏବଂ ପ୍ରତିକ୍ରିୟା ରଖନ୍ତୁ ଯେ ପ୍ରକୃତରେ ଏମିତି କାହିଁକି ଏବଂ କାହା ଉଦ୍ଦେଶ୍ୟରେ ଏଭଳି କରାଯାଇଛି ଏବଂ ଅନୁଗ୍ରହ ପ୍ରଦର୍ଶନ କରାଯାଉଛି କି ଅଯଥାରେ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆଜି ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ବିଜେଡିର ବରିଷ୍ଠ ନେତା ଏକଥା କହୁଛନ୍ତି ମହେଶ୍ୱର ମହାନ୍ତି ଯେ ବଗଲା ଜମି ବିକ୍ରି ନିଷ୍ପତ୍ତିର ପୁନର୍ବିଚାର ହେଉ। ଅର୍ଥାତ୍ କୋଉଠି ନା କୋଉଠି ମହେଶ୍ୱର ମହାନ୍ତି ମଧ୍ୟ ଶାସକ ଦଳରେ ଥାଇକରି ହୃଦବୋଧ କରିଛନ୍ତି ଯେ କୋଉଠି ନା କୋଉଠି ନିଷ୍ପତ୍ତିରେ ଭୁଲ ହେଇଛି। ଶୁଣାଯାଉଛି ଆପଣଙ୍କୁ ଏବେ? ଆଜ୍ଞା,
ଆପଣଙ୍କ ଲୋକମାନେ କଥାବାର୍ତ୍ତା ହେଉଛନ୍ତି ଷ୍ଟୁଡ଼ିଓ ଭିତରେ, ମୋତେ ଶୁଭୁନି କିଛି।
ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ବଗଲା ଜମି ବିକ୍ରି ନିଷ୍ପତ୍ତିର ପୁନର୍ବିଚାର କରାଯାଉ, ଏକଥା ଶାସକ ଦଳର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ କହୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ନିଷ୍ପତ୍ତିରେ ତ ଭୁଲ ଭଟକା ରହିଛି, ସେଇଥିପାଇଁ ଶାସକ ଦଳର ଆଜ୍ଞା,
କହିବା ଉଚିତ, କହିବା ଉଚିତ, କହିବା ଉଚିତ।
ହଁ, ହୁଁ
ସେ ସ୍ଥାନୀୟ ନେତା, ଲୋକଙ୍କୁ ନେଇ ସେ ନେତା, ସହରକୁ ନେଇ ନେତା।
ହୁଁ
ସେ ସେଇ ସହରରେ ଜନ୍ମ ହୋଇଛନ୍ତି, ସେ ମାଟିରେ ବଢ଼ିଛନ୍ତି, ସେ ସଂସ୍କୃତିରେ ବଢ଼ିଛନ୍ତି।
ହୁଁ
ତେଣୁ ସିଏ ଯଦି ସମର୍ଥନ ନ କରିବେ ତାହେଲେ ସେଇଟା ଦୁର୍ଭାଗ୍ୟର କଥା କୁହାଯିବ। ତେଣୁ ସେ ଯଦି ସମର୍ଥନ କରୁଛନ୍ତି, ଏଇଟା ପୁନର୍ବିଚାର ହେବା ଉଚିତ ବୋଲି କହୁଛନ୍ତି, ତାହେଲେ ସେ ଧନ୍ୟବାଦର ପାତ୍ର ସେ।
ହୁଁ
ଏବଂ ତାଙ୍କର ଉଚିତ ହେଉଛି ଏଠି ସେ ନିଜର ଦଳମତ ଛାଡ଼ି ପୁରୀ ସହର ସ୍ୱାର୍ଥ ପାଇଁ ଆଗକୁ ଆସି ନେତୃତ୍ୱ ନେବା କଥା, ଆନ୍ଦୋଳନରେ ଭାଗ ନେବା କଥା।
ହୁଁ ହୁଁ
ଏଇଟା ମୁଁ ଅନୁରୋଧ କରିବି।
ଓକେ,
କାରଣ ଦେଖନ୍ତୁ, ଏଇଟା ଗୋଟେ ଲାର୍ଜର ପ୍ରସ୍ପେକ୍ଟରେ ଦେଖନ୍ତୁ ଆପଣ, ଏମାନେ ଗତ ବର୍ଷେ ଦେଢ଼ ବର୍ଷ ହେଲାଣି ପୁରୀର ବିକାଶ ପାଇଁ ସବୁ ବିଭିନ୍ନ କାର୍ଯ୍ୟ କରୁଛନ୍ତି।
ହଁ,
ପ୍ରଥମ କଥା ମୁଁ ବାରମ୍ବାର କହିଛି, ଐତିହ୍ୟର ସଂରକ୍ଷଣ କରାଯାଏ, ଐତିହ୍ୟର ବିକାଶ କରାଯାଏ ନାହିଁ।
ହୁଁ
ଜଗନ୍ନାଥ ମନ୍ଦିରକୁ ସଂରକ୍ଷଣ କରାଯାଏ, ଜଗନ୍ନାଥ ମନ୍ଦିରକୁ ଭାଙ୍ଗିକିରି ଆଉ 100 ଫୁଟ ଉଚ୍ଚର ମନ୍ଦିର କରାଯାଏ ନାହିଁ।
ହୁଁ
ଏଇଟା ହେଉଛି ଫଣ୍ଡାମେଣ୍ଟାଲ ଜିନିଷ। ଏକୁ ସେମାନେ ଆଜି ପର୍ଯ୍ୟନ୍ତ ବିକାଶ ନାଁରେ ଭାଙ୍ଗି ଚାଲିଛନ୍ତି।
ପୁରୀରେ ଆଉ କିଛି ବିକଳ୍ପ ନଥିଲା କି?
କ'ଣ କାର୍ଯ୍ୟ କରିଛନ୍ତି?
ଲଜ୍ ମାଲିକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଦି ପ୍ରୟାସ କରାଯାଉଛି ବୋଲି ଆପଣ କହୁଛନ୍ତି, ଆଉ କିଛି ଅଲ୍ଟରନେଟିଭ ନଥିଲା କି ପୁରୀରେ?
ମୂଷା ନଈ ପଙ୍କ ଉଦ୍ଧାର କଲେ।
ଆଉ କିଛି ଜମି ନଥିଲା କି? ହ୍ୱାଏ ବଗଲା? କାହିଁକି ବଗଲା ଧର୍ମଶାଳା?
ଲଜ୍ ମାଲିକଙ୍କୁ ଶୁଣନ୍ତୁ, ଲଜ୍ ମାଲିକଙ୍କୁ ଅସନ୍ତୁଷ୍ଟ କରାହଉନି।
ହୁଁ
ୟା ଭିତରେ ବଡ଼ ବଡ଼ ହିଡିନ୍ ଏଜେଣ୍ଡା ଅଛି, ଏଠି ବେପାର ଚାଲିଛି।
କ'ଣ ସେ ହିଡିନ୍ ଏଜେଣ୍ଡା?
ଏଇ 6ଟି ଲଜ୍ ମାଲିକ ଥିଲେ, ଯୋଉ ଯେତେଙ୍କର ଭଙ୍ଗା ହେଇଛି, ଆପଣ ଓପନ ଆଡଭର୍ଟାଇଜମେଣ୍ଟ କଲେନି ଯେ ଯେତେ ଡିସପ୍ଲେସ୍ଡ ବିଜନେସ ମ୍ୟାନ୍ ଅଛନ୍ତି ସେମାନେ ଆପ୍ଲାଇ କରନ୍ତୁ ଏବଂ ଓପନ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହଉ, ତାଙ୍କ ଭିତରେ ଯିଏ ହାଏଷ୍ଟ ବିଡର ହବ ତାକୁ ଦିଆହବ।
ହଁ, ହୁଁ ହୁଁ
ତା କାହିଁ ନ କରି ଗଳି ପଶି କାହିଁ ଭିତିରି ଭାବେ କଲେ ଅନ୍ଧାରୀ ଭାବରେ?
ହୁଁ
ତେଣୁ ଏଇଟା process of allotment itself is illegal.
Okay. ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ, ଯେ ପ୍ରକୃତରେ ଆପଣ ଯେଉଁ ମିସକେସ୍ ଫାଇଲ୍ କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ ଆବେଦନ ଆଉ ନିବେଦନ କରିଛନ୍ତି କୋର୍ଟରେ?
ତାପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 10 କୋଟି ଟଙ୍କା ଦେଇଛି।
ମାନ୍ୟବର ଅଦାଲତଙ୍କ ନିକଟରେ ଆପଣଙ୍କ ନିବେଦନ ଓ ଆବେଦନ କ'ଣ?
ନାଇଁ, କାଲି ମୁଁ ଯେଉଁ ମିସକେସ୍ ହାଇକୋର୍ଟରେ ଦାଖଲ କରିଛି, ଗୋଟେ ମେମୋ ଦାଖଲ କରିଛି, ମୁଁ ମାନ୍ୟବର ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଛି ସତ୍ୟପାଠ ମାଧ୍ୟମରେ, ମିସକେସ୍ ମାଧ୍ୟମରେ, ଯେ ଯେତେବେଳେ ଗୋଟିଏ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି, ପୁରୀ ଜିଲ୍ଲାପାଳ ବେଆଇନ ଭାବେ ନିଜ କ୍ଷମତାର ଦୁରୁପଯୋଗ କରି ବଗଲା ଧର୍ମଶାଳାର 6ଟି ପ୍ଲଟ୍ ବିକ୍ରି କରିଛନ୍ତି ଏବଂ ଯେଉଁମାନଙ୍କୁ କେଉଁଦିନ ଜମି ବିକିଛନ୍ତି, କେତେ ଟଙ୍କାରେ ବିକିଛନ୍ତି, ସବୁଟାକୁ ମାନ୍ୟବର ହାଇକୋର୍ଟଙ୍କ ଦୃଷ୍ଟିକୁ ମୁଁ ନେଇଛି।
ହଁ ଆଜ୍ଞା, ହୁଁ ହୁଁ ହୁଁ
ମୁଁ ଅନୁରୋଧ କରିଛି ଯେ ଯେହେତୁ ଜିଲ୍ଲାପାଳ ଆଉ ଜମି ଅବଶିଷ୍ଟ ଜମି ବିକ୍ରି କରିବା ସମ୍ଭାବନା ରହିଛି, ତୁରନ୍ତ ରହିତାଦେଶ ସ୍ଥିତାବସ୍ଥା ଜାରି କରାଯାଉ ମୋକଦ୍ଦମା ବିଚାର ପର୍ଯ୍ୟନ୍ତ।
ପୁଣି ଥରେ ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି ଶ୍ରୀଯୁକ୍ତ ବସ୍ତିଆ, ମୁଁ ପୁଣି ଥରେ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଆପଣ କହୁଛନ୍ତି ଯେ ସ୍ଥାନୀୟ ପ୍ରଶାସନ ନିଜ ଇଚ୍ଛା ଅନୁସାରେ ବା ଜିଲ୍ଲାପାଳ ନିଜ ଇଚ୍ଛା ଅନୁସାରେ ବିକ୍ରି କରିଦେଉଛନ୍ତି, କିନ୍ତୁ ସେ ତ ନିଜେ କହୁଛନ୍ତି ବା ଏଡିଏମ୍ ନିଜେ କହୁଛନ୍ତି, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟର ସବୁ ପ୍ରୋସିଜିଓରକୁ ଆମେ ଫଲୋ କରିଛୁ, ଆମେ ଆପ୍ରୁଭାଲ ନେଇକି ଆସିଛୁ। ତାହେଲେ ସ୍ଥାନୀୟ ପ୍ରଶାସନର ଅଧିକାରୀ କ'ଣ ଏମିତି ଏକ ନିଷ୍ପତ୍ତି ନେଇପାରିବେ? ରାଜ୍ୟ ସରକାରଙ୍କ ତ ଆପ୍ରୁଭାଲ ରହିଛି।
ଦେଖନ୍ତୁ ଭବାନୀ ବାବୁ, ଆପଣ ସେ ଯେଉଁ ଜମି ବିକ୍ରି କରିଛନ୍ତି ସବୁ ଚିଠିରେ ଲେଖିଛନ୍ତି ଯେ ଆମେ ରିହାବିଲିଟେସନ୍ କରୁଛୁ ଲଜିଂ ମାଲିକଙ୍କୁ।
ହଁ ହଁ
ଭାରତବର୍ଷରେ ଏପର୍ଯ୍ୟନ୍ତ କୌଣସି ଜାଗାରେ ତ କୋଟିପତିଙ୍କୁ ରିହାବିଲିଟେସନ୍ କରାଯାଏନି।
ଆଜ୍ଞା,
ରିହାବିଲିଟେସନ୍ କରାଯାଏ ଗରିବ ଲୋକ, ବସ୍ତି ବାସିନ୍ଦା, ଭୂମିହୀନ, ସେମାନଙ୍କୁ ସରକାର ଥଇଥାନ କରନ୍ତି।
ହୁଁ
ଆମେ ପୁରୀରେ ପ୍ରଥମ ଥର ପାଇଁ ଶୁଣିଲୁ ଯେଉଁ ଲଜିଂ ମାଲିକମାନେ 10ରୁ 15 କୋଟି 5 କୋଟି ଟଙ୍କା କ୍ଷତିପୂରଣ ପାଇଛନ୍ତି, ଯେ ରାଜ୍ୟ ସରକାର ପୁରୀ ଜିଲ୍ଲାପାଳ ତାଙ୍କୁ ଥଇଥାନ କରୁଛନ୍ତି ଧର୍ମଶାଳା ଜମିରେ।
ହୁଁ ହୁଁ
ଥଇଥାନ ଗରିବ ଲୋକଙ୍କୁ କରାଯାଏ, ବହୁ କୋଟି ଟଙ୍କାର ମାଲିକଙ୍କୁ ଥଇଥାନ କୋଟି କରାଯାଏ ନାହିଁ। ଏବଂ ଏଠି ଆପଣ ଦେଖିବେ ସେପ୍ଟେମ୍ବର ମାସରେ ଯେଉଁ ମିଟିଂ ଲଜିଂ ମାଲିକ ଜିଲ୍ଲାପାଳଙ୍କ ଭିତରେ ହେଇଥିଲା, ସେଠି 6ଟା ଜମି ଜିଲ୍ଲାପାଳ ତାଙ୍କୁ ପ୍ରସ୍ତାବ ଦେଇଥିଲେ ଲଜିଂ ମାଲିକଙ୍କୁ। ପୁରୁଣା ଜେଲ୍ ଜମି ଅଛି, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଅଛି, ଉତ୍କଳ ହିନ୍ଦୀ ବିଦ୍ୟାପୀଠ ଅଛି, ମାଜଣା ଜାଗା ଅଛି, ବଗଲା ଧର୍ମଶାଳା ଅଛି।
ହୁଁ
ସେ ମିଟିଂରେ ଲଜିଂ ମାଲିକ କହିଲେ, ଯେଉଁମାନଙ୍କର ଲଜିଂ ମନ୍ଦିର ପଛପଟେ ଥିଲା, ଲୋକନାଥ ରୋଡ଼ରେ ଥିଲା, ଲୋକ ଜାଣିପାରୁନଥିଲେ ଯେ ପୁରୀ ସହରର କେନ୍ଦ୍ରସ୍ଥଳ ବଡ଼ଦାଣ୍ଡରେ ଥିବା ବଗଲା ଧର୍ମଶାଳା ଜମିକୁ ଖଣ୍ଡ ଖଣ୍ଡ କରି ଆମକୁ ଦେଇଦିଅ।
ହୁଁ
ଏବଂ ଜିଲ୍ଲାପାଳ ତତ୍କ୍ଷଣାତ୍ ସେ ତ ରାଜି ହେଇଗଲେ।
ହୁଁ
ଜିଲ୍ଲାପାଳ ଚିନ୍ତା କଲେନି ଯେ ବଗଲା ଧର୍ମଶାଳା କିଏ ଦେଇଥିଲା, ମାଲିକ କିଏ, ମୁଁ ସେ ଧର୍ମଶାଳା ଜମିକି ଦେଇପାରିବି କି ନାହିଁ।
ଓକେ।
ଲଜିଂ ମାଲିକ ଯଦି କହିଥାନ୍ତେ ଆମକୁ ଜଗନ୍ନାଥ ମନ୍ଦିର ଦେଇଦିଅ, କ'ଣ ଜିଲ୍ଲାପାଳ ଜଗନ୍ନାଥ ମନ୍ଦିର ରେଜିଷ୍ଟ୍ରି କରିଦେଇଥାନ୍ତେ କି?
ଲଜ୍ ମାଲିକଙ୍କ ପାଇଁ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଲଜ୍ ମାଲିକଙ୍କ ପାଇଁ ବୋଧହୁଏ ଜିଲ୍ଲା ପ୍ରଶାସନର ବା ରାଜ୍ୟ ସରକାରଙ୍କର କିଛି ପ୍ଲାନ୍ ବି ନଥିବ ବା ବିକଳ୍ପ ନଥିବ, କିନ୍ତୁ ଭକ୍ତ ବା ଯାତ୍ରୀଙ୍କ ପାଇଁ ବୋଧହୁଏ ବିକଳ୍ପ ରହିଛି।
ତାହେଲେ ଏଠି କ'ଣ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ସ୍ୱାର୍ଥ?
ସେଇଥିପାଇଁ ବଗଲା ଧର୍ମଶାଳାକୁ କମ୍ ସେ କମ୍ ଲଜ୍ ମାଲିକଙ୍କୁ ବିକ୍ରି କରାଯାଉଛି।
ଆରେ
ଏକଥାକୁ ଆଉ ବୁଝିବାକୁ ଆପଣଙ୍କର ବୋଧହୁଏ ବାକି ନଥିବ।
ଆଜ୍ଞା ଶୁଣନ୍ତୁ, ସେଠି ପା ଧର୍ମଶାଳା ତିଆରି ଚାଲିଥିଲା।
ହଁ
ଆପଣ ଶୁଣନ୍ତୁ, ସେଠି ପା ଧର୍ମଶାଳା ତିଆରି ଚାଲିଥିଲା,
ଆଜ୍ଞା, ହୁଁ ଆଚ୍ଛା,
ଭାରତ ସରକାରଙ୍କର ଧର୍ମଶାଳା ତିଆରି କାମ ଚାଲିଥିଲା।
ହଁ,
ସେଇ ଚାଲିଥିବା ବେଳେ ଏମାନେ କ୍ୟାନସଲ କରିଛନ୍ତି।
ହୁଁ
ଆଉ କ୍ୟାନସଲ କରିଛନ୍ତି ଏଇଥିପାଇଁ, ତା ଭିତରେ ଉଦ୍ଦେଶ୍ୟ ଜାମା ବିକିବା ପାଇଁକା କ୍ୟାନସଲ।
ଆଚ୍ଛା,
କ୍ୟାନସଲ କରାହେଇଛି ତା ଭିତରେ ଏବେ ଆମେ ଜାଣିବାକୁ ଚାହିଁଲୁ ଯେ କ୍ୟାନସଲଟା କାହିଁକି ହେଲା।
ହଁ ହୁଁ
କ୍ୟାନସଲଟା ଏଇଥିପାଇଁ ହେଲା ଯେ ସେ ଜାଗାକୁ ବିକିବା ପାଇଁକା।
ହୁଁ
ଏଇଟା ବଡ଼ ଅପରାଧ।
ଯେ କାହା ସ୍ୱାର୍ଥରେ ଏମିତି କରାଯାଉଛି ବୋଲି ଆପଣ ଭାବୁଛନ୍ତି?
ଭାରତ ସରକାରଙ୍କୁ ତମେ ଜାଗା ଦେଲ, ତାକୁ ମନ୍ଦିର ଏନ୍ଓସି ଦେଲା, ପିକେଡିଏଫ୍।
ଆପଣ ତ କହୁଛନ୍ତି ଯେ ଅନ୍ୟାୟ ହୋଇଛି,
ଆଜ୍ଞା।
କାହା ସ୍ୱାର୍ଥରେ ଏମିତି ହେଉଛି?
ଆଜ୍ଞା, ଦେଖନ୍ତୁ, ସେଠି ଏଠି କ'ଣ
ଶାସକ ଦଳର ପୂର୍ବତନ ବିଧାୟକ ଏବଂ ଆପଣଙ୍କର ଘନିଷ୍ଠ ବନ୍ଧୁ ମଧ୍ୟ ଏକଥା କହୁଛନ୍ତି, ଯଦିଓ ସେ ବିରୋଧୀ ଦଳରେ ବା ଅନ୍ୟ ଦଳରେ ଅଛନ୍ତି, ସେ ମଧ୍ୟ ଏକଥା କହୁଛନ୍ତି ଯେ ନିଷ୍ପତ୍ତିର ପୁନର୍ବିଚାର ହଉ।
ଆଜ୍ଞା
ଅର୍ଥାତ୍ କୋଉଠି ନା କୋଉଠି ଶାସକ ଦଳରୁ ମଧ୍ୟ ଆପଣଙ୍କୁ ଯୋଉ ଆଜି ଆପଣ ବିକ୍ଷୋଭ କରୁଛନ୍ତି ସେଥିରେ ସମର୍ଥନ ମିଳୁଛି।
ଶୁଣନ୍ତୁ, ପୁରୀ ବିଜେଡ଼ିର ଯିଏ ଚିଫ୍, ସିଏ ଯେତେବେଳେ କହିସାରିଲେଣି ସେ ସରକାର ଭୁଲ କରିଛନ୍ତି, ଏ ପ୍ରସଙ୍ଗ ଆଉ ଆଗକୁ ଯିବା କଥା ନୁହଁ। ଏଇଠି ସରକାର ସାଙ୍ଗେ ସାଙ୍ଗେ ପଛକୁ ବ୍ୟାକ୍ କରିବା କଥା।
ହୁଁ
ପୁରୀ ବିଜୁ ଜନତା ଦଳର ଯିଏ ଚିଫ୍, ସିଏ କହିଲେଣି ଯେ ଶାସକ ଦଳ ସରକାର ଭୁଲ କରିଛନ୍ତି, ତେଣୁ ବର୍ତ୍ତମାନ ଏ ପ୍ରସଙ୍ଗ ଆଉ ଆଗକୁ ନଯାଉ, ସେ ସେଲ୍ did ଗୁଡ଼ାକ କ୍ୟାନସଲ୍ ହଉ।
ହୁଁ ସେ କହୁଛନ୍ତି ନିଷ୍ପତ୍ତିର ପୁନର୍ବିଚାର ହଉ। ହୁଁ
ହଁ, ମୋର ଏଇଟା ଅନୁରୋଧ ରାଜ୍ୟ ସରକାରଙ୍କୁ।
ଯେ ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ଯେଉଁ ଫୋରମରେ ଆପଣ ବିକ୍ଷୋଭ କରୁଛନ୍ତି ସେଇ ଫୋରମରେ ଆପଣଙ୍କ ଦାବି ପୂରଣ ହୋଇଯିବ? କାରଣ ଏଡିଏମ୍ ତ କହୁଛନ୍ତି ଯେ ଆମେ କିଛି ଭୁଲ ଭଟକା କରିନୁ, ସବୁ ପ୍ରୋସିଜିଓରକୁ ଫଲୋ କରି କରୁଛୁ, ତେଣୁ ରାଜ୍ୟ ସରକାର ଆଉ ବ୍ୟାକଫୁଟକୁ ଫେରିବେ ବୋଲି ଆପଣ କେମିତି ଭାବୁଛନ୍ତି?
ଆଜ୍ଞା ଆଜ୍ଞା ଶୁଣନ୍ତୁ, ଯାହା ବସ୍ତିଆ ବାବୁ ଯାହା କହେ ଶୁଣନ୍ତୁ ଆଜ୍ଞା, ଏଥିପାଇଁ ପୁରୀରେ ବ୍ୟାପକ ଜନ ଆନ୍ଦୋଳନ ହେବ। ଏଠି ବୁଦ୍ଧିଜୀବୀ ମାନେ ରାସ୍ତାକୁ ଆସିଗଲେଣି, ଏଠି ଶିକ୍ଷକମାନେ, ଓକିଲମାନେ, ସାଧାରଣ ଲୋକମାନେ, ବାସିନ୍ଦାମାନେ, ଜାଗା ଆଖଡ଼ାମାନେ ସମସ୍ତେ ଜାଣିସାରିଲେଣି ଏଠି କ'ଣ ଚାଲିଛି। ସମସ୍ତେ ବର୍ତ୍ତମାନ ବଡ଼ଦାଣ୍ଡ ଏଇଠି କୋଭିଡ଼ ସକାଶେ ଘରେ ବସିଛନ୍ତି ଭୟରେ, କାଳେ ଅସୁବିଧାରେ ପଡ଼ିବେ ବୋଲି, ନହେଲେ ଏତେବେଳକୁ ରାଜରାସ୍ତାକୁ ହଜାର ହଜାର ଲୋକ ଆସିସାରନ୍ତେଣି। ଏ କୋଭିଡ଼ ଭୟରେ କେହି ଦାଣ୍ଡକୁ ଆସିପାରୁନାହାନ୍ତି। ଇଏ ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ ଯେଉଁ ବଗଳା ଧର୍ମଶାଳା, ସେ ଭାରତବର୍ଷରେ ସବୁ ରାଜ୍ୟରେ ପରିଚିତ।
ଆଜ୍ଞା। ହୁଁ
ଆପଣ ବିହାର ଯାତ୍ରୀ ସେଇଠି ରହନ୍ତି, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ ଧରିକି ଜାମ୍ମୁ କାଶ୍ମୀରର ଯାତ୍ରୀ ସେଇଠି ରହନ୍ତି।
ହୁଁ ହୁଁ
ସବୁ ସାଧୁସନ୍ଥମାନେ ପ୍ରବଚନ ସେଇଠି କରନ୍ତି, ସତ୍ସଙ୍ଗ ସେଇଠି ହୁଏ, ସେଠି ରାଜନୀତିକ ମିଟିଂ ଗୁଡ଼ାକ ହୁଏ।
ହୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଭିତରେ ଆସିକି ସଭା କରିଛନ୍ତି।
ହୁଁ
ସେଇଟା ସବୁ ପ୍ରକାର କାର୍ଯ୍ୟକ୍ରମରେ ଲାଗିଥିଲା।
ହୁଁ
ସେଠି ବାହାଘର, ବ୍ରତଘର, ସୁଧଘର, ସେଠି 50 ଟଙ୍କାରେ ଆଜ୍ଞା ରୁମ୍ ମିଳେ, 200 ଟଙ୍କାରେ ହଲ୍ ମିଳେ, 300 ଟଙ୍କାରେ VIP suit ମିଳେ।
ଓକେ। ଶ୍ରୀଯୁକ୍ତ ମହାପାତ୍ର, ଯେ the heart of the city, ପୁରୀର ହାର୍ଟ ଅଫ୍ the ସିଟିରେ ରହୁଛି ବଗଲା ଧର୍ମଶାଳା, ତା ସତ୍ତ୍ୱେ ସରକାରଙ୍କ ପାଖରେ କ'ଣ ବିକଳ୍ପ ନାହିଁ କି? ସରକାର କାହିଁକି ବଗଲା ଧର୍ମଶାଳାକୁ ଟାର୍ଗେଟ କଲେ? ଆପଣଙ୍କୁ କ'ଣ ଲାଗୁଛି ଜିଲ୍ଲାପାଳ କାହିଁକି ଏଭଳି ଏକ ମାନେ ବିକ୍ରି କରିବାକୁ ଯୋଜନା କଲେ?
ଆଜ୍ଞା ଶୁଣନ୍ତୁ, ଦାମିକିଆ ଜିନିଷ ବିକିଲେ ଅଧିକା ପଇସା ମିଳିବ, ଖପରା ବିକିଲେ କ'ଣ ବେଶୀ ପଇସା ମିଳିବ?
ହୁଁ ହୁଁ
ସୁନା ମୁଣ୍ଡା ବିକିଲେ ଅଧିକା ପଇସା ମିଳିବ ନା ଆଉ, ସେଇଟା ହେଉଛି କାରଣ।
ଆଚ୍ଛା। ହୁଁ
ଆପଣ ଦେଖନ୍ତୁ, ବିକିବାର ଯେଉଁ ମିନିମମ୍ ପ୍ରୋସିଜିଓର, ଯେଉଁଟାକି ସାଧାରଣ ଲୋକ ଜାଣିଛନ୍ତି, ନୋ ଆଡ଼ଭର୍ଟାଇଜମେଣ୍ଟ, ନଥିଙ୍ଗ, ସିଧା 6 ଜଣ ଲୋକଙ୍କୁ ହ୍ୟାଣ୍ଡ ପିକ୍ 6 ଜଣଙ୍କୁ ନିଆଗଲା, ତାଙ୍କୁ ଦିଆଗଲା ପ୍ରପର୍ଟି।
ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ନେବାକୁ ଚାହିଁବି।
ପୁଣି କଲେକ୍ଟର ବିକୁଛନ୍ତି।
ଆପଣ ଟାର୍ଗେଟ କରୁଛନ୍ତି, ଆପଣଙ୍କର ଅଙ୍ଗୁଳି ଉଠୁଛି ଜିଲ୍ଲାପାଳଙ୍କ ଭୂମିକା ଉପରେ, କିନ୍ତୁ ଯାହା ପ୍ରକୃତ କଥା ତାହା ହେଉଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅଛି, ରାଜ୍ୟ ସରକାରଙ୍କ ଅନୁମୋଦନ ଅଛି ଏବଂ ଆପ୍ରୁଭାଲ ଅଛି। ତେଣୁ ସ୍ଥାନୀୟ ପ୍ରଶାସନ ବିନା ନିର୍ଦ୍ଦେଶରେ କେମିତି ଏତେ ବଡ଼ କାମ କରିଦେବ ବୋଲି ଆପଣ ଭାବୁଛନ୍ତି? ସେଇଥିପାଇଁ ମୁଁ ବାର ବାର ଏ ପ୍ରଶ୍ନ ପଚାରୁଛି ଆପଣଙ୍କୁ।
ନାଇଁ ନାଇଁ, ସେ ଉପରୁ ଆସିଛି, ଉପରୁ ନିର୍ଦ୍ଦେଶ ଆସିଛି।
ନାଇଁ, ଦେଖନ୍ତୁ, ଏଇଟା ମଧ୍ୟ ରାଜ୍ୟ
ମ
ଏବେ ଆପଣ ବୁଝି ଯାଇଥିବେ,
ସରକାରଙ୍କର ବହୁତ
ଇଏ ତ
କିନ୍ତୁ
ବଡ଼ ଭୁଲ ନିଷ୍ପତ୍ତି।
ଏଜେଣ୍ଟ, ଇଏ ତ କାଳିଆରେ 108 କୋଟି
ଏଡିଏମ୍ଙ୍କ
କେବଳ
ଟଙ୍କାର ଇଏ କରିଦେଇକିରି
ପ୍ରତିକ୍ରିୟାରୁ କମ୍ ସେ କମ୍ ଆପଣ ବୁଝିଥିବେ
ନାଇଁ, ନିଶ୍ଚିତ ଭାବରେ ରାଜ୍ୟ
ଯାଇଛନ୍ତି।
ଯେ ଜିଲ୍ଲାପାଳ ନୁହନ୍ତି।
ସରକାର ଯଦି ବଗଲା ଜମି ବିକିବାକୁ ଅନୁମତି ଦେଇଛନ୍ତି, ତା ମଧ୍ୟ ବଡ଼ ଭୁଲ।
ଓକେ, ଠିକ ଅଛି।
କାରଣ ରାଜ୍ୟ ସରକାର ନିଜେ ଗୋଟେ ଧର୍ମଶାଳା ପୁରୀରେ ଏପର୍ଯ୍ୟନ୍ତ କରିନାହାନ୍ତି, ଜଣେ ଦାନରେ ମିଳିଥିବା ଧର୍ମଶାଳା ବିକିଦେବେ କେମିତି?
ଓକେ, ତ ଏବେ ବିଳମ୍ବରେ ହଉ ପଛେ ଆପଣଙ୍କର ନିଶାନା ଯେଉଁ ଜିଲ୍ଲାପାଳ ଥିଲେ, କମ୍ ସେ କମ୍ ଆପଣ ବୁଝି ଯାଇଥିବେ ବୋଧହୁଏ ଯେ ଜିଲ୍ଲାପାଳ କାହା ଆପ୍ରୁଭାଲରେ କାମ କରୁଛନ୍ତି, କାହା ଅନୁମୋଦନରେ କାମ କରୁଛନ୍ତି, କାହା ନିଷ୍ପତ୍ତି ଅନୁସାରେ ହିଁ କାମ କରୁଛନ୍ତି।
ଏହା ସମ୍ପୂର୍ଣ୍ଣ ବେଆଇନ। ଧର୍ମଶାଳା ଜମିକୁ ବିକାଯାଇ କରାଯାଇ ପାରିବ ନାହିଁ।
ଜିଲ୍ଲାପାଳ ନିଜେ ନିଷ୍ପତ୍ତି ବୋଧହୁଏ ନେଉନଥିବେ ଏ କ୍ଷେତ୍ରରେ, ନିର୍ଦ୍ଦେଶ ଆସୁଥିବ ତାପରେ ନିଷ୍ପତ୍ତି ନେଉଥିବ, ଯେଉଁ କଥା ଅଶୋକ ମହାପାତ୍ର ମଧ୍ୟ କହୁଛନ୍ତି। ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ, ଶ୍ରୀଯୁକ୍ତ ଅଶୋକ ମହାପାତ୍ର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।